ନିଖୋଜ ମାଲୱି ଉପରାଷ୍ଟ୍ରପତିଙ୍କ ସାମରିକ ବିମାନର ଧ୍ୱଂସାବଶେଷ ଠାବ ହୋଇଛି। ତେବେ ବିମାନରେ କେହି ମଧ୍ୟ ଜୀବିତ ନାହାନ୍ତି। ରାଷ୍ଟ୍ରପତି ଲାଜରସ୍ ଚକୱେରା ଏନେଇ ସୂଚନା ଦେଇଛନ୍ତି। ମାଲୱି ଉପରାଷ୍ଟ୍ରପତି ସାଉଲସ୍ ଚିଲିମାଙ୍କ ସମେତ 10 ଜଣଙ୍କୁ ନେଇ ଯାଉଥିବା ଏହି ବିମାନ ଗତକାଲି ନିଖୋଜ ହୋଇଥିଲା। ସୋମବାର ସକାଳେ ବିମାନଟି ମାଲୱି ରାଜଧାନୀ ଲିଲୋଙ୍ଗୱେରୁ ଯାତ୍ରା ଆରମ୍ଭ କରି ମିଜୁଜୁରେ ଅବତରଣ କରିବାର ଥିଲା। ତେବେ ବିମାନଟି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ବିମାନ ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ବିମାନର ଅବସ୍ଥାନ ସମ୍ପର୍କରେ ସୂଚନା ମିଳିନଥିଲା। ଖରାପ ପାଗ ଯୋଗୁଁ ବିମାନଟି ମିଜୁଜୁରେ ଅବତରଣ କରି ନପାରି ଫେରିଆସିଥିଲା ଏବଂ ପରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଘନ କୁହୁଡ଼ି ଏବଂ ଜଙ୍ଗଲ ଯୋଗୁଁ ବିମାନକୁ ଖୋଜିବା ପାଇଁ ପ୍ରୟାସ ବାଧାପ୍ରାପ୍ତ ହୋଇଥିଲା। ସର୍ଚ୍ଚ ଅପରେସନରେ ସାହାଯ୍ୟ କରିବା ପାଇଁ ଆମେରିକା ମଧ୍ୟ ଏକ ବିମାନ ଯୋଗାଇ ଦେଇଥିଲା। ତେବେ ବିମାନର ଧ୍ୱଂସାବଶେଷ ମିଳିଥିବା ନେଇ ରାଷ୍ଟ୍ରପତି ଲାଜାରସ୍ ଚକୱେରା ସୂଚନା ଦେଇଛନ୍ତି। ପୂର୍ବ ଆଫ୍ରିକୀୟ ଦେଶ ମାଲୱିରେ ଆସନ୍ତା ବର୍ଷ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ ଏବଂ ବିଶ୍ୱାସ ରହିଥିଲା ଯେ ଚିଲିମା ବର୍ତ୍ତମାନର ରାଷ୍ଟ୍ରପତି ଚକୱେରାଙ୍କୁ ଏହି ନିର୍ବାଚନରେ ଚ୍ୟାଲେଞ୍ଜ ଦେଇଥାନ୍ତେ।